ଆନ୍ଦ୍ରେ ନର୍ତ୍ତକୀକୁ।
ଆରେ, କିଏ ଅଛ ରେ ନର୍ତ୍ତକୀ? ଶୀଘ୍ର ଶୀଘ୍ର ପ୍ରବେଶ ହୁଅ। ହା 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 ହା। ଧିନ ତା ଧିନ ତିନ ଗତା ଗତା ଧିନ ତିନ, ଧିନ ତା ଧିନ ତିନ ଗତା ଗତା ଧିନ ତିନ, ଧିନ ତା ଧିନ ତିନ ଗତା ଗତା ଧିନ ତିନ, ଧିନ ତା ଧିନ ତିନ ଗତା ଗତା ଧିନ ତଦିନಂ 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 ତତଡ଼ ତଦିନಂ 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 ତତଡ଼ ତଦିନಂ ତଦିନಂ ତା ଧା ଧା ତ୍ରେ ଧା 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 ତ୍ରେ ଧା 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 ତ୍ରେ ଧା। ବାଜେ ରେ, ବାଜେ ରେ, ମିଳନର ମଧୁବୀଣା ବାଜେ ରେ, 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 ମିଳନର ମଧୁବୀଣା ବାଜେ ରେ, ବାଜେ ରେ, ବାଜେ ରେ, ବାଜେ ରେ, ବାଜେ ରେ। ଯକ୍ଷ ରକ୍ଷ ନାଗ କିନ୍ନର। ଯକ୍ଷ ରକ୍ଷ ନାଗ କିନ୍ନର, ଯକ୍ଷ ରକ୍ଷ ନାଗ କିନ୍ନର, ଯାହାଙ୍କ ପାଦେ ହୁଏ କିଙ୍କର, ଯାହାଙ୍କ ପାଦେ ହୁଏ କିଙ୍କର, ଗାଇ ମିଳନ ଗୀତରେ। ବାଜେ ରେ, ବାଜେ ରେ, ବାଜେ ରେ, ବାଜେ ରେ, ମିଳନର ମଧୁବୀଣା ବାଜେ ରେ, ବାଜେ ରେ, ବାଜେ ରେ, ବାଜେ ରେ।
ଚମତ୍କାର, ଚମତ୍କାର ଏ ନୃତ୍ୟ ଅଭିନୟ। ଏ ନର୍ତ୍ତକୀ ତୁମର ଉପଯୁକ୍ତ ପୁରସ୍କାର। ବର୍ତ୍ତମାନ ବନ୍ଦ କରି ଚାଲିଯାଅ ନିଜ ପୁର ମଧ୍ୟେ। ଏ ମନ୍ତ୍ରୀ ଚାରଣ ଲଙ୍କା ରକ୍ଷକ ସେନାପତି ବୃନ୍ଦ, ଚାଦର ଦେଇ ପଲଙ୍କ ଭାବୁଛି ହୃଦୟରେ, ପ୍ରତାପୀ ରାବଣ ସମବୀର ନାହିଁ କେ ଜଗତେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ବାହୁବଳେ କରିଛି ଶାସନ। ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର, 33 କୋଟି ଦେବତାଙ୍କୁ ଖଟାଇছে ପାଦରେ ମୋହର। କୈଳାସଗିରିକୁ ଉତ୍ପାଦନ କରି ରାବଣ ନାମ କରିଛି ଧାରଣ। କୁବେରକୁ ଜିଣି ବାହୁବଳେ ଲଙ୍କା ନଗରେ କରିଲି ଶାସନ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କ ମୃତ୍ୟୁଦଣ୍ଡ ଯେଉଁ ଯମ ହସ୍ତେ କେଙ୍କିର ସଦୃଶେ ପଡ଼ାଇଛି ପାଦରେ ମୋହର। ପୁଣି ଯେଉଁ ବ୍ରହ୍ମା ସାରା ସୃଷ୍ଟି କରିଛି ନିର୍ମାଣ, 52 କୋଟି ଯେ ଆରାଧ୍ୟ ଦେବତା, ତପସ୍ୟାରେ ତାଙ୍କୁ କରାଇ ସନ୍ତୋଷ, 56 କୋଟି ଗଣ୍ଡା ଆଣିଅଛି ମୁହିଁ। ପୁଣି ଯେଉଁ ଶିବ ଅକର୍ମେ କର୍ମଦାୟକ କୈଳାସଧୀଶ୍ୱର, ହରି ହସ୍ତେ ଡମ୍ବୁରା ତ୍ରିଶୂଳ, ଅସୁର ନୀଳେ କରନ୍ତି ତାଣ୍ଡବ। ପୁଣି ଇନ୍ଦ୍ର ସହ ସ୍ୱର୍ଗପୁର ସର୍ବ ଦେବତାକୁ ବାନ୍ଧି ଆଣିଥିଲି ରାଜ ଦରବାରେ। ଏଣୁ ଭାବୁଛି ମନରେ, ଆଉ କି ଭାଗ୍ୟବାନ ରାଜା ଅଛି ଏ ତ୍ରିଜଗତ ମଧ୍ୟରେ।
ହଁ ମହାରାଜ, ଆଗ ତାଙ୍କ କରନ୍ତୁ ଆଲୋଚନା। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ତୁମ ନାମ ଶୁଣି ଭୟ କରି ରହିଛନ୍ତି ଅତି ତତ୍ପରେ।
ରାବଣ ସମ୍ମୁଖେ ଉପଯୁକ୍ତ ମନ୍ତ୍ରୀ ତୁମେ ହୋଇଛ ନିଯୁକ୍ତି।
ରକ୍ଷା କର ରେ ଭାଇ, ମୋ ନାସା କର୍ଣ୍ଣ କାଟିଦେଲା ରେ ଭାଇ, ଭାଇ।
ଏ ଅଗ୍ନି ସୁପର୍ଣ୍ଣରେଖା, ଏ କି ଦୁଷ୍ଟ କହ ଭଗ୍ନୀ, କେଉଁ ଦୁରାଚାରୀ ଦେଇଛି ଶାସ୍ତି? ଦେଖିଲା ମାତ୍ରକେ ଚମକି ଉଠେ।
ଆପଦ ମସ୍ତକ। କହ କହ ଭଗ୍ନୀ, କେଉଁ ଦୁରାଚାରୀ ଦେଇଛି ଶାସ୍ତି?
କେ କହେବେ ମୋର ଦୁଃଖ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶାରେ। ସଦର ମୋହର କେ ବନେବି ମୋର ଗୁଣ ତାଙ୍କର ରେ, ସଦର ମୋହର। ଭାଇ।
କହ ଭଗ୍ନୀ, ତାପରେ ହେଲା କଣ?
ଅଯୋଧ୍ୟାର ରାଜା କର କୁମାର, ରାମ ଲକ୍ଷ୍ମଣ ବୋଲି ନାମ ତାଙ୍କର ହେ, ସଙ୍ଗତେ ନାରୀ ମିଥିଳା ଦେଶର ସେ ରାଜକୁମାରୀ ହେ, ସଙ୍ଗତେ ନାରୀ। ଭାଇ।
ଖଇର 14 ଜଣ ସେନା ଥିଲେ, କେହି କଣ ସାହାଯ୍ୟ କଲେ ନାହିଁ?
ପ୍ରଭୁ, ନେଉଛି ବିଦାୟ। ଏଇ ମୁହୂର୍ତ୍ତ ଯାଇ ବାନ୍ଧି ଆଣିବି ଶ୍ରୀ ଚାମୁରି ତବ। ଦେଖେ ମୋର ଏ ଦଶା ଖର ଦୂଷଣ, ରାମ ଲକ୍ଷ୍ମଣ ବାଣେ ହେଲେ ନିଧନ ରେ। କେବେ ଯେ କ୍ଷଣ ଲେଭି ଗଲା ମୋ ଆଖି ଦେଖି ତାରଣ ରେ, କେବେ ଯେ କ୍ଷଣ।
କହ କହ ଭଗ୍ନୀ, ତାପରେ ହେଲା କଣ? ଯା ଭଗ୍ନୀ ସୁପର୍ଣ୍ଣରେଖା।
ହଁ, ଏହାର ପ୍ରତିଶୋଧ ନେବି। ରାଜ ରେ ଜଟଧାରୀ ରାମ ସଙ୍ଗେ ଘେନି ଭାଇ ଭର୍ଜ ପଞ୍ଚବଟୀ ବନେ କରିଅଛୁ ବାସ। ଏଟା ଦୂର ମାନବ ଜାତିର ରାଜଭଗ୍ନୀ ସେଦିଜୁ ନାଶା କର୍ଣ୍ଣ ଖର ରସୁଣ ଦେଖିରା ତିନି ଭାଇଙ୍କୁ ମୋହର କରିଛି ସଂହାର। ପତ୍ନୀ ସୁପର୍ଣ୍ଣଖାର ଅପମାନର ପ୍ରତିଶୋଧ ପାଇଁ ହରଣ କରି ଆଣିବି ଜଟାଧାରୀ ରାମର ସୀତା ସୁନ୍ଦରୀଙ୍କୁ। ହଁ, ସୀତା ସୁନ୍ଦରୀଙ୍କୁ।
ତେବେ ଆସ ସର୍ବେ, ଯିବା ଆମେ ମାରୀଚ ନିକଟେ। ପଞ୍ଚବଟୀ ବନରେ